Hello friends, welcome to Sambalpuri School. ଆଜିର ଭିଡ଼ିଓରେ ଚାଲନ୍ତୁ ଓଡ଼ିଆର 25ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଗୋଟେ ମକ୍ ଟେଷ୍ଟ ହେଇଯିବ, ଯାହାକି ସବୁ ଚାପ୍ଟରରୁ ଗୋଟେ ଗୋଟେ କ୍ୱେଶ୍ଚନ୍କୁ ନେଇକି କରାହେଇଛି। ଏକ୍ଜାମରେ ଆସୁଥିବା ପ୍ୟାଟର୍ନ ଭଳିଆ କିଛିଟା କ୍ୱେଶ୍ଚନ୍ ପ୍ରିପେୟାର କରାହେଇଛି। ଆଉ ଆଗକୁ ଏମିତି ଆମେ କ୍ୱେଶ୍ଚନ୍ ମଧ୍ୟ ଡିସ୍କସ୍ କରିବା। ସେଥିପାଇଁ ଆମ ଚ୍ୟାନେଲ୍ ସହ ସବୁବେଳେ ଯୋଡ଼ି ହେଇ ରହିଥିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ମଧ୍ୟ ଅଲ୍ରେ ସେଟ୍ କରିନେବା ଆବଶ୍ୟକ। ତ ଚାଲନ୍ତୁ କ୍ୱେଶ୍ଚନ୍ 1 ଦେଖିନେବା। କ୍ୱେଶ୍ଚନ୍ ନମ୍ବର 1ରେ ଅଛି, କାହାକୁ ଆଦିଭାଷା କୁହାଯାଏ? ତାର ଅପସନ୍ ଏ ଅଛି ପାଲି, ବି ଅଛି ଓଡ଼ିଆ, ସି ଅଛି ସଂସ୍କୃତ, ଡି ଅଛି ହିନ୍ଦୀ। ଯାହାର ରାଇଟ୍ ଆନ୍ସର ହେଇଯିବ ସି, ସଂସ୍କୃତକୁ ଆମେ ପାଲି ଆଦିଭାଷା ବୋଲି କହିଥାଉ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2ରେ ଅଛି, ମୟୂର ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ମ ଯୁଗ ୟୁର, ମୟ ଯୁଗ ଉର, ମି ଯୁଗ ଉର, ମୟ ଯୁଗ ଉର। ଯାହାର ରାଇଟ୍ ଆନ୍ସରଟି ହେଇଯିବ ସି, ମି ଯୁଗ ଉର। ଯଦି କୌଣସି କ୍ୱେଶ୍ଚନ୍ ଡାଉଟ୍ ଥିବ ବା ଆନ୍ସର ଅଲଗା କିଛି ହେବ ଭାବୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ। କ୍ୱେଶ୍ଚନ୍ ନମ୍ବର 3, ନଦୀ, ହାତୀ, ଗିନା, ନିଲାମ ଏଥିରୁ ତତ୍ସମ ଶବ୍ଦ କେଉଁଟି? ନଦୀ, ହାତୀ, ଗିନା ଆଉ ନିଲାମ ମଧ୍ୟରେ ତତ୍ସମ ଶବ୍ଦଟି କେଉଁଟି? ଯାହାର ରାଇଟ୍ ଆନ୍ସର ହେଇଯିବ ଏ, ନଦୀଟା ତତ୍ସମ ଶବ୍ଦ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ତତ୍ସମ ଆମେ କାହାକୁ କହିଥାଉ? ସଂସ୍କୃତ ସହ ଯାହା ସମାନ ତାକୁ ତତ୍ସମ କହିଥାଉ। ତଦ୍ଭବ, ସଂସ୍କୃତରୁ ଯାହା ଜାତ ତାକୁ ତଦ୍ଭବ ଆମେ କହିଥାଉ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଏ। ଏହି ବାକ୍ୟରେ ସେକ୍ସପିୟରଟି କି ବିଶେଷ୍ୟ ଅଟେ? ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ। ଯାହାର ରାଇଟ୍ ଆନ୍ସରଟା ହେଇଯିବ ଜାତିବାଚକ ବିଶେଷ୍ୟ। ସେକ୍ସପିୟର ଶବ୍ଦଟା ଜାତିବାଚକ ବିଶେଷ୍ୟ ଅଟେ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କେଉଁଟି ଠିକ୍ ଶବ୍ଦ, ଠିକ୍ ବନାନ ଶବ୍ଦ? ଭସ୍ମୀଭୂତ, ହର୍ଷଇକାର ଦୀର୍ଘଇକାର ଅଛି। ଭସ୍ମୀଭୂତ, ହର୍ଷଇକାର ଏବଂ ହର୍ଷଉକାର ଅଛି। ଠିକ୍ ସେମିତି ଭସ୍ମୀଭୂତ ଦୀର୍ଘଇକାର ଏବଂ ହର୍ଷଉକାର ଅଛି। ଠିକ୍ ସେମିତି ଭସ୍ମୀଭୂତ ଦୀର୍ଘଇକାର ଏବଂ ଦୀର୍ଘଉକାର ଅଛି। ତ ଏଠାରେ ରାଇଟ୍ ଆନ୍ସରଟା କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ ସି, ଭସ୍ମୀଭୂତ। ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। ପ୍ରେରଣାର୍ଥକ କ୍ରିୟା କେଉଁଟି? ଯେମିତିକି ନାମଧାତୁ କ୍ରିୟା, ମିଶ୍ର କ୍ରିୟା, ପ୍ରେରଣାର୍ଥକ କ୍ରିୟା ଅଛି। ତ ଏଠାରେ ଅପସନ୍ ଏ ଦେଇଛି ଦେଖ, ବି ଦେଇଛି ଦେଖାଅ, ସି ଦେଇଛି ଦେଖୁଥାଅ, ଡି ଦେଇଛି ଦେଖ ଦେଖିବ। ଯାହାର ରାଇଟ୍ ଆନ୍ସର କୋଉଟା ହେବ? ପ୍ରେରଣାର୍ଥକ କ୍ରିୟାଟି ଦେଖାଅ। ଖେଲ ଖେଲାଅ, ଦେଖ ଦେଖାଅ, ପଢ଼ ପଢ଼ାଅ, ଏଟା ସବୁ ହେଉଛି କ'ଣ? ପ୍ରେରଣାର୍ଥକ କ୍ରିୟା। କିନ୍ତୁ ନାମଧାତୁ କ୍ରିୟା ଯେତେବେଳେ ଆସିବ, ଖେଲିବା ଖେଲେଇବା, ସେଟା ହେଇଗଲା ନାମଧାତୁ କ୍ରିୟା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କେଉଁଟି ତଦ୍ଧିତ? କେଉଁଟି ତଦ୍ଧିତ? କ୍ୱେଶ୍ଚନ୍ ନମ୍ବର 7, କେଉଁଟି ତଦ୍ଧିତ? ଲେଖନ, ସଙ୍କଟ, ଭାଗୀରଥି, ଚିହ୍ନଟ। ଯାହାର ରାଇଟ୍ ଆନ୍ସରଟା ହେଇଯିବ ସି, ଭାଗୀରଥିଟା ହେଇଯିବ ତଦ୍ଧିତ। ଆମେ ଜାଣିଛେ ତଦ୍ଧିତ କୃଦନ୍ତ। ଧାତୁ ସହ ପ୍ରତ୍ୟୟ ମିଶି ଯେଉଁ ଶବ୍ଦ ସୃଷ୍ଟି ହୁଏ ତାକୁ କୃଦନ୍ତ କହିଥାଉ। ଠିକ୍ ସେମିତି ଶବ୍ଦ ସହିତ ଶବ୍ଦ ମିଶି ଯେଉଁ ନୂଆ ଶବ୍ଦଟେ ତିଆରି ହେଇଥାଏ ତାକୁ ଆମେ କ'ଣ କହିଥାଉ? ତଦ୍ଧିତ ଶବ୍ଦ କହିଥାଉ। ଶବ୍ଦ ଏବଂ ପ୍ରତ୍ୟୟ କହିଲେ ବି ଚଲିବ। ଶବ୍ଦ ପ୍ରତ୍ୟୟ କିମ୍ବା ଶବ୍ଦ ଆଉ ଶବ୍ଦ, ସେଠାରେ ଧାତୁ ଆଉ ପ୍ରତ୍ୟୟ ମିଶିଥାଏ। ତ ଏଟା ହେଇଗଲା ଭାଗୀରଥି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 8କୁ ଯିବା। 8 ନମ୍ବର କ୍ୱେଶ୍ଚନ୍, ଯାହାକୁ ଗଣି ହୁଏ ନାହିଁ ଏକ ପଦରେ କ'ଣ ହେବ? ଅସଂଖ୍ୟ, ଅଗଣିତ, ଅସୁମାରୀ, ଅନେକ। ଯାହାକୁ ଗଣି ହୁଏ ନାହିଁ ଅଗଣିତ, ବି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 9, ଅଣ, ଅ, ନି, ଅତି ଏଗୁଡ଼ିକ ବ୍ୟାକରଣର କେଉଁ ବିଭାଗ ଅନ୍ତର୍ଭୁକ୍ତ? କୃତ ପ୍ରତ୍ୟୟ, ତଦ୍ଧିତ, ଉପସର୍ଗ, ଣିଜନ୍ତ। ଯାହାର ରାଇଟ୍ ଆନ୍ସର ହେଇଯିବ ସି, ଉପସର୍ଗ। ପ୍ର, ପରା, ଅପ୍, ସମ୍, ନି, ଅଣ, ଅ ଏସବୁ ଗୋଟେ ଗୋଟେ କ'ଣ ଉପସର୍ଗ ଅଟେ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। ଚଲୁ କରିଦେବା ରୂଢ଼ିର ଅର୍ଥ କ'ଣ? ଆମେ ଜାଣିଛେ ଆର୍ଆଇ ଏକ୍ଜାମରେ ରୂଢ଼ିର ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଛି, କିନ୍ତୁ ୱାନ୍ ଲାଇନର କ୍ୱେଶ୍ଚନ୍ ଆସିବନି। ତିନି ଚାରିଟା କ୍ୱେଶ୍ଚନ୍ ଦେଖି ତାକୁ ମ୍ୟାଚିଂ ଟାଇପ୍ କ୍ୱେଶ୍ଚନ୍ ଆସିବ, କାରଣ କମ୍ କ୍ୱେଶ୍ଚନ୍ରେ ସେମାନେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ପଚାରିଥାନ୍ତି। ତେଣୁ ସବୁ ପ୍ରକାର ରୂଢ଼ିକୁ କ'ଣ କରିଦେବେ? ପ୍ରାକ୍ଟିସ୍ କରିନେବେ। ତ ଚଲୁ କରିଦେବା ରୂଢ଼ିର ଅର୍ଥ କ'ଣ? ଏ ଅଛି ଆଚମନ କରିବା, ବି ଅଛି ଖାଇବା ପୂର୍ବରୁ ଜଳ ସମର୍ପଣ କରିବା, ସି ଅଛି ଚଳଚଳ ଶୋଷି ନେବା, ଡି ଅଛି ସବୁ ଶେଷ କରିଦେବା। ଯାହାର ରାଇଟ୍ ଆନ୍ସର ହେଇଯିବ ଡି, ସବୁ ଶେଷ କରିଦେବା। ଚଲୁ କରିଦେବାର ଅର୍ଥ ସବୁ ଶେଷ କରିଦେବା। କ୍ୱେଶ୍ଚନ୍ ନମ୍ବର 11, କେଉଁଟି ଠିକ୍? ଠିକ୍ ବନାନ ଶବ୍ଦଟି କେଉଁଟି? ଓତପ୍ରୋତ, ଓତଃପ୍ରୋତଃ, ଓତଃପ୍ରୋତ, ଓତପ୍ରୋତଃ। ଯାହାର ରାଇଟ୍ ଆନ୍ସର ହେଉଛି ଏ, ଓତପ୍ରୋତଟା ହେଉଛି ଠିକ୍ ବନାନ ଶବ୍ଦ। କ୍ୱେଶ୍ଚନ୍ ନମ୍ବର 12, ସର୍ବେକ୍ଷଣ କେଉଁ କେଉଁ ଶବ୍ଦ ମିଶି ହୋଇଛି? ସର୍ବକ୍ଷଣ, ସର୍ବେ ଯୁଗକ୍ଷଣ, ସର୍ବଯୁଗ ଈକ୍ଷଣ, ସର୍ବଯୁଗ ଈକ୍ଷଣ। ଏଠି ହ୍ରସ୍ୱ ଇ ଅଛି, ଏଠି ଦୀର୍ଘ ଇ ଅଛି। ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ ସି, ସର୍ବଯୁଗ ଈକ୍ଷଣଟା ହେଇଯିବ ସର୍ବେକ୍ଷଣ। ତାପରେ ଯିବା କ୍ୱେଶ୍ଚନ ନମ୍ବର 13କୁ। ଅମୀୟ ଶବ୍ଦର ଅର୍ଥ କ'ଣ? ଅମୀୟ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଅଛି ଅମର, ବି ଅଛି ନୂତନ, ସି ଅଛି ଦେବତା, ଡି ଅଛି ଅମୃତ। ଯାହାର ରାଇଟ୍ ଆନ୍ସର ହେବ ଅମୀୟ କହିଲେ ଅମୃତ। ଆହୁରି ପ୍ରତି ଶବ୍ଦ କ୍ୱେଶ୍ଚନ ଏଇ ମୋକ୍ ଟେଷ୍ଟରେ ନାହିଁ। ନେକ୍ସଟ ମୋକ୍ ଟେଷ୍ଟ ଆସିଲେ ଆମେ ପ୍ରତି ଶବ୍ଦ କ୍ୱେଶ୍ଚନ ମଧ୍ୟ ଡିସ୍କସ୍ କରିବା, ବିପରୀତ ଶବ୍ଦ ମଧ୍ୟ ଡିସ୍କସ୍ କରିବା। କ୍ୱେଶ୍ଚନ ନମ୍ବର 14, ଅସହାୟର ସାହା ଏହା ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ନିର୍ବଳର ବଳ, ଅନ୍ଧର ଲଉଡ଼ି, ଜୀବର ଜୀବନ, ନୟନ ପ୍ରତିମା। ଯାହାର ରାଇଟ୍ ଆନ୍ସର ହେଇଯିବ ବି, ଅନ୍ଧର ଲଉଡ଼ି। କ୍ୱେଶ୍ଚନ ନମ୍ବର 15, ଗଲାଣି ତ ଗଲା କଥାରେ ସଙ୍ଗାତ ରେଖାଙ୍କିତ ପଦଟି କି ପଦ? ଏଇ ଗଲାଟା କି ପ୍ରକାର ପଦ? ବିଶେଷ୍ୟ ପଦ, କ୍ରିୟାପଦ, ବିଶେଷଣ ପଦ, ଅବ୍ୟୟ ପଦ। ତ ଏଠାରେ ଗଲାଟା ହେଇଯିବ ବିଶେଷଣ ପଦ, କାରଣ ଏଠାରେ ଅଛି ଗଲା କଥା। ଦେଖିପାରୁଥିବେ, ଗଲା କଥା, କଥାକୁ ବୁଝେଇବା ପାଇଁ ଗଲା ଅଛି, ଯାହା ଯାଇସାରିଛି। ତ ଗଲାଟା କ'ଣ ହେଇବ ଏଠାରେ? ବିଶେଷଣ ହେଇଯିବ, ସି ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 16କୁ। କେଉଁଟି କୃଦନ୍ତ ପଦ? ଆମେ କୃଦନ୍ତ ପଢିଛେ, ଧାତୁ ସହ ପ୍ରତ୍ୟୟ ମିଶି ଯାହା ସୃଷ୍ଟି ହୁଏ ତାକୁ କୃଦନ୍ତ କହିଥାଉ। ଅପସନ୍ ଏ ଅଛି ଶୈବ, ବି ଅଛି ଦର୍ଶନ, ସି ଅଛି ଶାକ୍ତ, ଡି ଅଛି ଅବନୀ। ଯାହାର ରାଇଟ୍ ଆନ୍ସର ହେଇଯିବ ବି, ଦର୍ଶନ ହେଇଯିବ ଗୋଟେ କୃଦନ୍ତ ପଦ। କ୍ୱେଶ୍ଚନ ନମ୍ବର 17, ଗଜାନନ କି ସମାସ? ଆମେ ଜାଣିଛେ ସମାସ, ସମାସ ବିଷୟରେ ଡିସ୍କସ୍ କରିଥିଲେ, ଆଉ ଟିକେ ପରେ ବି ଡିସ୍କସ୍ କରିବା ସମାସ। ଗଜାନନଟା କି ସମାସ? ଗଜାନନ କହିଲେ ଅନ୍ୟ ଜଣଙ୍କୁ ବୁଝାଉଛି। କାହାକୁ ବୁଝାଉଛି? ଗଣେଶଙ୍କୁ। ତ ଅନ୍ୟ କିଛିକୁ ବୁଝେଇଲେ ତାକୁ ଆମେ ବହୁବ୍ରୀହି ସମାସ କହିଥାଉ। ଡି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 18, ଜୋର ଯାର ମୂଳ ତାର, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଦେଇଛି ବଳବାନ ବ୍ୟକ୍ତି ଜୟଯୁକ୍ତ ହେବା, ଅପସନ୍ ବି ଦେଇଛି ବଳବାନ ବ୍ୟକ୍ତି ଗଣ୍ଡଗୋଳ କରିବା, ଅପସନ୍ ସି ଦେଇଛି ବଳବାନ ବ୍ୟକ୍ତି ଡରାଇ ରଖିବା, ଆଉ ଅପସନ୍ ଡି ଦେଇଛି ବଳ ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିବା। ଯାହାର ରାଇଟ୍ ଆନ୍ସର ହେଇଯିବା ବଳ ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିବା, ଡି ହେଇଯିବ ରାଇଟ୍ ଆନ୍ସର। ବୁଝିଗଲା, ଜୋର ଯାର ମୂଳକ ତାର। ତାପରେ ଯିବା କ୍ୱେଶ୍ଚନ ନମ୍ବର 19କୁ। ଉଠିଆ ଖାଇବା ଶବ୍ଦର ଅର୍ଥ କ'ଣ? ଯାହାର ଅପସନ୍ ଏ ରେ ଅଛି ଉଠି ଆସି ଖାଇବା, ବି ରେ ଅଛି ବହୁତ ଖାଇବା, ସି ରେ ଅଛି ମାଗଣା ଖାଇବା, ଆଉ ଡି ରେ ଅଛି ସବୁ ଖାଇ ସାରିଦେବା। ଯାହାର ରାଇଟ୍ ଆନ୍ସରଟା ହେଇଯିବ ସି ହେଇଯିବ ରାଇଟ୍ ଆନ୍ସର। ଠିକ ଉତ୍ତରଟା ହେଇଯିବ ସି, ଉଠିଆ ଖାଇବା ମାନେ ମାଗଣା ଖାଇବା, ଉପରେ ଉପରେ ଖାଇବା, ମାଗଣା ଖାଇବା। କ୍ୱେଶ୍ଚନ ନମ୍ବର 20, କୃଷକ ଗାଈକୁ ହାଟକୁ ନେଉଛି, ରେଖାଙ୍କିତ ପଦଟି କି କାରକ ଅଟେ? ଗାଈକୁ ଯାହା ଅଛି ସେଟା କି କାରକ ଅଟେ? ଯାହାର ଏ ଅଛି କର୍ମକାରକ, କର୍ତ୍ତୃକାରକ, କରଣ କାରକ, ଅଧିକରଣ କାରକ। ଯାହାର ରାଇଟ୍ ଆନ୍ସରଟି ହେଇଯିବ କର୍ମ କାରକ। ଗାଈକୁ କହିଛି ତ କର୍ମକାରକ ହେଇଯିବ ରାଇଟ୍ ଆନ୍ସର, କାରଣ ବିଭକ୍ତି ଅଛି ଏଠାରେ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 21, ଅତିଶୟ ଭାବରେ ଦୀପ୍ତ ହେଉଥିବା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏକ ପଦୀକରଣ କ୍ୱେଶ୍ଚନ ଆସିଗଲା। ଅତିଶୟ ଭାବରେ ଦୀପ୍ତ ହେଉଥିବା ତାକୁ ଆମେ କ'ଣ କହିପାରିବା? ଦୀପ୍ତ, ପ୍ରଦୀପ୍ତ, ଦେଦୀପ୍ୟମାନ, ଜାଜ୍ୱଲ୍ୟମାନ। ଯାହାର ରାଇଟ୍ ଆନ୍ସର ହେଇଯିବ ସି, ଦେଦୀପ୍ୟମାନ କହିଲେ ଅତିଶୟ ଭାବରେ ଦୀପ୍ତ ହେଉଥିବା। କ୍ୱେଶ୍ଚନ ନମ୍ବର 22, ଟାଣ ଭାଙ୍ଗିବା ରୂଢ଼ିର ଅର୍ଥଟି କ'ଣ? ଟାଣ ଭାଙ୍ଗିବା ଏହି ରୂଢ଼ିର ଅର୍ଥ କ'ଣ ହେବ? ଏ ସବୁ ଶେଷ ହେବା, ବି ଦୃଢ଼ତା ନଷ୍ଟ ହେବା, ସି ସବୁ କଥାରେ ତ୍ରୁଟି ବାଢ଼ିବା, ଆଉ ଡି ସବୁ ସହିବା। ଯାହାର ରାଇଟ୍ ଆନ୍ସର ହେଇଯିବ ବି, ଦୃଢ଼ତା ନଷ୍ଟ ହେବା। କ୍ୱେଶ୍ଚନ ନମ୍ବର 23, ଅଣ ହଳଦିଆ କି ସମାସ? କର୍ମଧାରୟ ସମାସ, ତତ୍ପୁରୁଷ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ। ଆମେ ଜାଣିଛେ ଯେଉଁଠାରେ ଅନ୍ୟ କିଛି ବୁଝାଇଥାଏ ତାକୁ ଆମେ କହିଥାଉ ବହୁବ୍ରୀହି ସମାସ। ଯେଉଁଠାରେ ଅବ୍ୟୟ ଥାଏ ସେଠାରେ ଆମେ କ'ଣ କହିଥାଉ? ଦ୍ୱିଗୁ ସମାସ। ଯେଉଁଠାରେ ହଁ ଦ୍ୱିଗୁ ସମାସ ଅବ୍ୟୟ କହୁଛି, ଅବ୍ୟୟ ଭାବିରେ ଅବ୍ୟୟ। ଦ୍ୱିଗୁ ସମାସରେ କ'ଣ ଥାଏ? ସଂଖ୍ୟାବାଚକ ଥାଏ, ସେଟା ଦ୍ୱିଗୁ ସମାସ। ଦ୍ୱନ୍ଦ୍ୱ ସମାସ କହିଲେ ଦିଟା ଶବ୍ଦ ମିଶିକି ଯଦି ଗୋଟେ ଶବ୍ଦ ହେଇଛି ଦ୍ୱନ୍ଦ୍ୱ ସମାସ। ଆଉ କର୍ମଧାରୟ ସେଥିରେ ବିଭକ୍ତି କ'ଣ ହେଇଥାଏ? ହିଡନ ହେଇକି ଥାଏ। ଆଉ ଗୋଟେ ରହିଲା ତତ୍ପୁରୁଷ ସମାସ। ତ ଏଠାରେ ଏଟା ହେଇଯିବ କ'ଣ? ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ ହେଲା ଅଣ ହଳଦିଆ। ବିଶେଷଣ ଆଉ ଗୋଟେ କିଛି ଯଦି ଥିବ, ବିଶେଷଣ ବିଶେଷକୁ ନେଇ ଯେଉଁ ସମସ୍ୟା ହେଇଥାଏ ତାକୁ ଆମେ ତତ୍ପୁରୁଷ ସମାସ କହିଥାଉ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 24କୁ। 24, ପାନରା ଏହି ଶବ୍ଦର ଅର୍ଥ ବ୍ୟାଖ୍ୟା କଲେ କ'ଣ ହେବ? ପାନ ଚାଷ କରୁଥିବା ଲୋକ, ପାନ ଖାଉଥିବା ଲୋକ, ପାନ ବିକିବା ବ୍ୟବସାୟ ଯାହାର, ପାନ ଦୋକାନକୁ ଯୋଗାଉଥିବା ଲୋକ। ତ ଯାହାର ରାଇଟ୍ ଆନ୍ସର ହେଇଯିବ ସି, ପାନ ବିକିବା ବ୍ୟବସାୟ ଯାହାର ତାକୁ ଆମେ କ'ଣ କହିପାରିବା? ପାନରା କହିପାରିବା। କ୍ୱେଶ୍ଚନ ନମ୍ବର 25, ନୀଲିମାରେ ବାମାଚାରୁ କେଶପାଶ ତୋନିଳ ବିଚିକି କଳା ଉପହାସ, ଏହି ପଦରେ କେଉଁ ଅଳଙ୍କାର ଅଛି? ଅଳଙ୍କାର ପ୍ରଶ୍ନ ଟିକେ ଦେଖିଦେଇଥିବେ, ସେଥିରୁ ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। ପୂର୍ବ ବର୍ଷ ବି ଆସିଥିଲା, ଏଥର ବି ଆସିବ। ତ ଅଳଙ୍କାର ଦେଖିବା ପାଇଁ କ୍ଲାସ୍ 10ର ମ୍ୟାଥ୍ ଦେଖିପାରିବେ କିମ୍ବା ଓଡ଼ିଆ ଗ୍ରାମାର ଅଛି ଆମର ସାରସ୍ୱତ ଓଡ଼ିଆ ଗ୍ରାମାର, ସେଥିରେ ମଧ୍ୟ ଆପଣ ଦେଖିପାରିବେ। ତ କ୍ୱେଶ୍ଚନ୍ ନମ୍ବର 25, ଏହି ପଦରେ କେଉଁ ଅଳଙ୍କାର ଅଛି? ଯାହାର ରାଇଟ୍ ଆନ୍ସର ହେଇଯିବ ବ୍ୟତିରେକ ଅଳଙ୍କାର ଅଛି। ତ ଏହି ଭିଡ଼ିଓଟି ଭଲ ଲାଗିଥିଲେ, 25ଟା କ୍ୱେଶ୍ଚନ୍ ଆମେ ଯାହା ଡିସ୍କସ୍ କଲେ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବେ, ଆଉ କିଛି ବି କମେଣ୍ଟ ଥିଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖି ଜଣାଇବେ।